ସକାଳୁ ଏମିତି କିଛି ଛୋଟ ଛୋଟ ଅଭ୍ୟାସ କରନ୍ତୁ, ଯାହାଦ୍ୱାରା ଆମ ଓଜନ କମିବା ସହିତ ଆମ ଆକ୍ଟିଭ ବି ରହିଥାଉ। ଆମ ଭିତରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ନିଜ ୱେଟ୍ ତ କମ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଡାଏଟିଂ କରିବାକୁ ଚାହାନ୍ତି ନାହିଁ। ଆମ ଅଳସୁଆମି ଯୋଗୁଁ ଆମେ ଏକ୍ସରସାଇଜ୍ କରିବାକୁ ମଧ୍ୟ ପଛଉ ଏବଂ ପୁରା ଦିନ ବିଜି ରହିବାରୁ ଆମକୁ ଟାଇମ୍ ନଥାଏ କି ନିଜ ୱେଟ୍ କମାଇବା ପାଇଁ ଆମେ କିଛି କରିବୁ। ଆପଣ ବି ଯଦି ଏହି ସମସ୍ୟାରେ ଉପୁଜୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଅଛି ଏମିତି କିଛି ଅଭ୍ୟାସ, ଯାହାଦ୍ୱାରା ଆପଣଙ୍କ ୱେଟ୍ କମିବା ସହିତ ଆପଣ ଆକ୍ଟିଭ ବି ରହିପାରିବେ। ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଅଛି ଏମିତି କିଛି ଅଭ୍ୟାସ, ଯାହା ଆପଣ ସକାଳେ କରିବା ଦ୍ୱାରା ଆପଣଙ୍କ ୱେଟ୍ କମିଯିବ। ଏହି ଅଭ୍ୟାସ ଦ୍ୱାରା ଆପଣ ହେଲ୍ଦି ରହିବା ସହ ଆପଣଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ ଏବଂ ଆପଣଙ୍କ ଆତ୍ମବିଶ୍ୱାସ ବି ବଢ଼ିବ। ସକାଳୁ ପ୍ରାରମ୍ଭ କରନ୍ତୁ ହାଲକା ଗରମ ପାଣି ସହିତ। ସକାଳୁ ଉଠିବା ମାତ୍ରେ ଏକ ଗ୍ଲାସ୍ ପାଣିକୁ ହାଲକା ଗରମ କରିନିଅନ୍ତୁ ଏବଂ ଏହି ଗୋଟେ ଗ୍ଲାସ୍ ପାଣିକୁ ଗୋଟେ ଜାଗାରେ ବସି ଆରାମସେ ପିଅନ୍ତୁ। ଗରମ ପାଣି ପିଇବା ଦ୍ୱାରା ଆପଣଙ୍କ ଟକ୍ସିନ୍ ବାହାରିଯାଏ ଏବଂ ଆପଣ ମୋଟାପା କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆମମାନଙ୍କ ଅଭ୍ୟାସ ଅଛି ସକାଳୁ ଉଠି ଚା ପିଇବାର। ଚା ପିଇବା ଦ୍ୱାରା ଆମକୁ ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ତ ମିଳିଥାଏ, କିନ୍ତୁ ଏହା ଆମ ଶରୀରକୁ ଖାସ୍ ଫାଇଦା ଦେଇନଥାଏ। ଯଦି ଆମେ ଚା ପ୍ରତିବଦଳରେ ସକାଳୁ ଉଠି ଏକ ଗ୍ଲାସ୍ ଗରମ ପାଣିରେ ଅଧା ଚାମଚ ମହୁ ଏବଂ ଫାଳେ ଲେମ୍ବୁ ରସ ମିଶାଇ ପିଇବା, ତେବେ ଏହା ଆମ ଶରୀରକୁ ଡିଟକ୍ସ କରିବା ସହିତ ଆମର ଓଜନ ବି କମାଇବାରେ ସାହାଯ୍ୟ କରିଥାଏ। ଲେମ୍ବୁରେ ଆମ ଚର୍ବି କମ୍ କରିବାର ତତ୍ତ୍ୱ ମହଜୁଦ ଥାଏ। ଏହି ପାଣି ପିଇବା ଦ୍ୱାରା ଆମେ ଆକ୍ଟିଭ ଅନୁଭବ କରିବା ସଙ୍ଗେ ସଙ୍ଗେ ଏହା ଆମ ପାଚନ କ୍ରିୟାକୁ ମଧ୍ୟ ଠିକ୍ ରଖିଥାଏ। ସକାଳୁ ଉଠି ଯଦି ଆମେ ଆମ ଶରୀରକୁ ହାଲକା କଅଁଳିଆ ଖରା ଦେବା, ତେବେ ଏହା ଆମ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ଖରାରେ ଭିଟାମିନ୍ ଡି ଥାଏ, ଏହାଦ୍ୱାରା ଆମ ହାଡ଼ ମଜବୁତ ହୋଇଥାଏ। ସକାଳୁ ଯଦି ଆମେ 15 ମିନିଟ୍ ଏହି ଖରାରେ ଚାଲୁ କି ଜଗିଂ କରୁ, ତେବେ ଆମ ବଡି ଆକ୍ଟିଭ ରହିବା ସହିତ ଆମକୁ ଫ୍ରେଶ୍ ଏୟାର ବି ମିଳିବ ଏବଂ ଆମ ଓଜନ ବି କମ୍ କରିବାରେ ସାହାଯ୍ୟ କରିବ। ଏବଂ ସବୁଠୁ ବଡ଼ ଜିନିଷ ହେଲା ଆମ ଖାଦ୍ୟପେୟ, ବ୍ରେକଫାଷ୍ଟ। ଯେଉଁ ଖାଦ୍ୟ ଆମେ ସକାଳୁ ଖାଇଥାଉ, ତାହା ଆମ ହେଲ୍ଥ ଉପରେ ବହୁତ ପ୍ରଭାବ ପକାଇଥାଏ। ଆମେ ସକାଳୁ କିଛି ଭାରି ଖାଦ୍ୟ ନ ଖାଇ ଯଦି ହାଲକା ଖାଦ୍ୟ ଖାଉ, ମାନେ ଉପମା, ଦଲିଆ, ଦଲିଆ ମାନେ ଛୋଟ ଛୋଟ ଗହମର ଖଣ୍ଡ, ସିଝା ଅଣ୍ଡା, ଆପେଲ, ଅମୃତଭଣ୍ଡା, କଦଳୀ ଇତ୍ୟାଦି, ତେବେ ଆମକୁ ପ୍ରବଳ ମାତ୍ରାରେ ପ୍ରୋଟିନ୍ ମିଳିଥାଏ ଏବଂ ଏହା ଆମ ଓଜନକୁ ବଢ଼ିବାରେ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏବଂ ଏହା ସହିତ ଆମେ ଏକ ଗ୍ଲାସ୍ କ୍ଷୀର ପିଇବା ନିହାତି ଜରୁରୀ, କାରଣ ଏହା ଆମ ଶରୀରକୁ ପୂର୍ଣ୍ଣ ଆହାର ଦେଇଥାଏ। ଏହିସବୁ ନୀତିଦିନ ନିୟମକୁ ଯଦି ଆମେ ସକାଳେ ପାଳନ କରିବା, ତେବେ ବହୁତ କମ୍ ଦିନରେ ଆମ ପେଟର ଚର୍ବି ସବୁଦିନ ପାଇଁ ଶେଷ ହୋଇଯିବ।